ଆସନ୍ତାକାଲିର ପଞ୍ଚାୟତରାଜ ଦିବସକୁ ବିଜେପି ଭ୍ରଷ୍ଟାଚାର ଦିବସ ରୂପରେ ପାଳନ କରିବ। ରାଜ୍ୟର ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏକଥା ନେଇ ସୂଚନା ଦେଇଛନ୍ତି। ଭ୍ରଷ୍ଟାଚାର ବାରୁଦ ଗଦାରେ ଠିଆ ହୋଇଛି ଓଡ଼ିଶା। ପଞ୍ଚାୟତରାଜ ବ୍ୟବସ୍ଥାରେ ପ୍ରତ୍ୟେକ ବର୍ଷ 5000 କୋଟିର ଦୁର୍ନୀତି ମଧ୍ୟ ହେଉଛି। ଏହାକୁ ବିରୋଧ କରି ପଞ୍ଚାୟତରାଜ ଦିବସକୁ ବିଜେପି 314 ବ୍ଲକ ଆଗରେ ଭ୍ରଷ୍ଟାଚାର ଦିବସ ଭାବରେ ପାଳନ କରିବ। ହାତରେ କଳାପଟି ବାନ୍ଧି ବିରୋଧ ମଧ୍ୟ ପ୍ରଦର୍ଶନ କରିବ ଦଳ। ରାଜ୍ୟରେ ପଞ୍ଚାୟତରାଜ ବ୍ୟବସ୍ଥାର ଆତ୍ମା କାନ୍ଦୁଛି। ରାଜ୍ୟ ସରକାର ପଞ୍ଚାୟତରାଜ ଦିବସ ପାଳନ ନାଁରେ ଡ୍ରାମା କରୁଛନ୍ତି। ଏପ୍ରିଲ 24ରେ ସମଗ୍ର ଦେଶ ପଞ୍ଚାୟତରାଜ ଦିବସ ପାଳନ କରୁଛି, କିନ୍ତୁ ଓଡ଼ିଶା ଏକମାତ୍ର ରାଜ୍ୟ ଯିଏକି ମାର୍ଚ୍ଚ 5ରେ ଏହାକୁ ପାଳନ କରୁଛି। ଭ୍ରଷ୍ଟାଚାରର କେନ୍ଦ୍ରବିନ୍ଦୁ ଆଜି ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା ହୋଇଛି। ପଞ୍ଚାୟତରାଜ ବ୍ୟବସ୍ଥା ରାଜନୈତିକ ଚକ୍ରବ୍ୟୁହରେ ଛନ୍ଦି ହୋଇଯାଇଛି। ପଞ୍ଚାୟତରେ କ'ଣ ହେବ ତାହା ଶାସକ ଦଳର ବିଧାୟକମାନେ ନିଷ୍ପତ୍ତି ନେଉଛନ୍ତି। ପଞ୍ଚାୟତରାଜ ବ୍ୟବସ୍ଥା ଭ୍ରଷ୍ଟାଚାରରେ ବୁଡ଼ି ଯାଇଛି। ତେଣୁ ଏଥିପାଇଁ ପଞ୍ଚାୟତରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ରୂପରେ ପାଳନ କରୁଛି ବିଜେପି। ବ୍ୟୁରୋ ରିପୋର୍ଟ, ଅଭିନୟ ନ୍ୟୁଜ୍।